ବାଣପୁର ଅବକାରୀ ଓ ପୋଲିସର ମିଳିତ ଚଢାଉ, ବ୍ୟାପକ ପରିମାଣରେ ବେଆଇନ ଦେଶୀ ମଦ ଓ ପୋଚ ଜବତ। ବାଣପୁର ମାଳ ଅଞ୍ଚଳ ଓ ପୋଡ଼ାସାହିରେ ବେଆଇନ ମଦ କାରବାରର ପେଣ୍ଠ ଖୋଲିଥିବା ବେଳେ ଅବକାରୀ ଚଢାଉରେ କେବଳ ନାମକୁ ମାତ୍ର ମଦ ଜବତ କରି ବାହାବା ନେଉଛନ୍ତି। ବେଆଇନ ମଦ ବେପାରୀମାନେ ସହଜରେ ଜାମିନରେ ଆସି ପୁଣି ବ୍ୟବସାୟରେ ମାତୁଥିବା ଅଭିଯୋଗମାନ ହେଉଥିବା ବେଳେ ଏହାର ସାମାନ୍ୟ ବ୍ୟତିକ୍ରମ ଘଟି ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ବାଣପୁରର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋସରଡ଼ା ଓ ବାଣପୁର ଏନ୍ଏସି ଅନ୍ତର୍ଗତ ପୋଡ଼ାସାହିଠାରେ ଚଢାଉ କରି ବେଆଇନ ଭାବେ ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା 19,600 ଲିଟର ପୋଚ ଏବଂ ପ୍ରସ୍ତୁତ ହୋଇ ବିକ୍ରି ନିମନ୍ତେ ରଖାଯାଇଥିବା 1465 ଲିଟର ଚୋରା ଦେଶୀ ମଦ ଜବତ କରିଛନ୍ତି। କିନ୍ତୁ ଚିରାଚରିତ ଭାବେ ମଦ ବେପାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅବକାରୀ ଓ ପୋଲିସ ରିକ୍ତ ହସ୍ତରେ କେବଳ ବେଆଇନ ମଦ ଓ ପୋଚ ଜବତ କରି ବାଣପୁର ତହସିଲଦାର ପଦ୍ମନାଭ ଦୋରାଙ୍କ ଉପସ୍ଥିତିରେ ସେସବୁକୁ ନଷ୍ଟ କରିଦିଆଯାଇଛି। ଉକ୍ତ ଚଢ଼ାଉରେ ବାଣପୁର ତହସିଲଦାର ପଦ୍ମନାଭ ଦୋରା, ବାଲୁଗାଁ ଅବକାରୀ ଅଧିକାରୀ ମନୋଜ ବାରିକ, ଟାଙ୍ଗୀ ରେଞ୍ଜ ଅବକାରୀ ଅଧିକାରୀ ନାରାୟଣ ଜେନା, ଅବକାରୀ ଅଧିକାରୀ ତପନ କୁମାର ସ୍ୱାଇଁ, ଅବକାରୀ ଅଧିକାରୀ ପ୍ରକାଶ ଷଡ଼ଙ୍ଗୀ, ଜିଲ୍ଲା ମୋବାଇଲ ଅଧିକାରୀ ନୀଳିମା ସ୍ୱାଇଁ, ମୋବାଇଲ ଏସ୍ଆଇ ରୋହିତ ଦଣ୍ଡସେନାଙ୍କ ସମେତ ଅବକାରୀ ଓ ବାଣପୁରର ପୋଲିସ କର୍ମଚାରୀମାନେ ସାମିଲ ଥିଲେ। Bureau report, Rainbow Media.